Hello friend, good morning, Jay Jagannath. Welcome back to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ମର୍ଣ୍ଣିଂର 10:30। ତ ମର୍ଣ୍ଣିଂର ସବୁ ମୁଁ କାମ କମ୍ପ୍ଲିଟ୍ କରିକି ଏବେ ଆସିଯାଇଛି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ବନେଇ ମିକ୍ସ ସବଜି, ତା ସହିତ କାଙ୍କଣ ଆଳୁ ଭଜା। ତ ଫ୍ରେଣ୍ଡସ୍, ଓଡ଼ିଶାରେ କାଙ୍କଣ ଆସିଲାଣି କି ନାହିଁ, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଠି ନା ଫ୍ରେଣ୍ଡସ୍, ଦେଶୀ କାଙ୍କଣ ହିଁ ଆସିଯାଇଛି। ଏଠି ନା ପ୍ରଥମେ ହିଁ ଦେଶୀ କାଙ୍କଣ ହିଁ ଆସିଥାଏ, ତାପରେ ହିଁ ନର୍ମାଲ୍ କାଙ୍କଣ ହିଁ ଆସିଥାଏ। ଆଉ ମୋତେ ନା ଫ୍ରେଣ୍ଡସ୍, ଦେଶୀ କାଙ୍କଣ ବିଲକୁଲ ପସନ୍ଦ ନୁହଁ। ଆଉ ହଜବେଣ୍ଡଙ୍କୁ ଯେହେତୁ ଦେଶୀ କାଙ୍କଣ ପସନ୍ଦ, ତ ସେଥିଲାଗି ସେ ନେଇ ଆସିଥିଲେ। ତ ମୁଁ ତାଙ୍କ ପାଇଁ ଏଠି ବସେଇ ନେଇଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏଠି ମୋ କାଙ୍କଣ ଆଳୁକୁ ସିଝିବା ପାଇଁ ଛାଡ଼ି ନେଲି। ତ ଯେହେତୁ ମୁଁ କାଙ୍କଣ ଆଳୁ ଫ୍ରାଏ କରିବି, ତ ସେଥିଲାଗି ଟିକେ ସିଝିବା ପାଇଁ ତାକୁ ଛାଡ଼ିନେଲି। ଛାଡ଼ି ନେଇକି ଏପଟେ ଆସିଗଲି କି ଡଷ୍ଟବିନ୍ ମୁଁ ପଲିଥିନ୍ ଲଗେଇକି ଏବେ ଯାହା ବି ଯେଉଁ ସବଜି ମୁଁ କାଟିଥିଲି, ତ ସେସବୁକୁ ଏଇଠି ଏବେ ଡଷ୍ଟବିନ୍ରେ ସବୁ ପକାଇ ନେଲି। ୟାପରେ ମୁଁ ଆସିଗଲି କି ସବଜି ବନେଇବି। ଯେଉଁ ସବଜି ତ ଏଇଠି ମୁଁ ବଏଲ୍ କରିକି ରଖିନେଇଥିଲି। ଏବେ ମୁଁ ଆସିଯାଇଛି ମସଲାକୁ ରେଡ଼ି କରିବା ପାଇଁ। ତ ବହୁତ ଦିନ ହେଲା ମୁଁ ଗ୍ରାଇଣ୍ଡିଙ୍ଗ କରିକି ମସଲା ବନାଉଥିଲି। ଭାବିଲି ଆଜି ଅଦା ରସୁଣକୁ ଛେଚିକି ହିଁ ବନେଇବି। ତ ମିକ୍ସ ସବଜିରେ ନା ଫ୍ରେଣ୍ଡସ୍, ଅଦା ରସୁଣ ଟିକେ ଛେଚିକି ହିଁ ବନେଇଲେ ଟିକେ ଭଲ ଲାଗିଥାଏ। ତ ସେଥିଲାଗି ଏଇଠି ମୁଁ ଅଦା ଆଉ ରସୁଣକୁ ଟିକେ ଛଡ଼େଇ ନେଇଛି। ଆଉ ଚାଲିଲି ଅଦା ରସୁଣକୁ ଟିକେ ଛେଚି ନେବି, ଆଉ ପିଆଜକୁ ନର୍ମାଲ୍ କାଟିକି ହିଁ ୟୁଜ୍ କରିବି ବୋଲି ମୁଁ ଭାବିଛି। ତ ଏମିତି ଚାଲି ବନେଇଦେବି, ଫଟାଫଟ ବନେଇଦେବି। ବନେଇଲା ପରେ ବି ବହୁତ ସାରା କପଡ଼ା ଯାହାକି ଅଛି ବି କ୍ଲିନ୍ କରିବା ପାଇଁ। ବହୁତ ସାରା କପଡ଼ା ବି ମର୍ଣ୍ଣିଂରୁ କ୍ଲିନ୍ କରିନେଇଥିଲି, ଆଉ ବାକି ଯାହା ଅଛି ତାକୁ ବି କ୍ଲିନ୍ କରିନେବି। ଆଉ ଫ୍ରେଣ୍ଡସ୍, ହଜବେଣ୍ଡ ଏବେ ଡ୍ୟୁଟି ପଳେଇଛନ୍ତି, ଆଉ ଗୁନୁ ମାମା ବି ସ୍କୁଲ ଯାଇଛି। ଆଉ ଗୁନୁ ମାମା 1ଟାରେ ସ୍କୁଲରୁ ଆସିବ। ତ ଆସିଲା ପରେ ତ ତା କାମ ବହୁତ ସାରା ଥାଏ, ତାକୁ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏଇଠି ମୁଁ ମସଲା କଷିବା ସହିତ ଏଇଠି ଯାହା ବି ମୋର ବର୍ତ୍ତନ କ୍ଲିନ୍ କରିଥିଲି ତ ମର୍ଣ୍ଣିଂରେ, ତ ସେସବୁ ବର୍ତ୍ତନକୁ ମୁଁ ଏବେ ଷ୍ଟାଣ୍ଡରେ ଲଗେଇ ନେଉଛି। ତ ଲଞ୍ଚ ବନେଇବାକୁ ଭଲ ଲାଗିବ ତ କ୍ଲିନ୍ ହେଇଯିବା ପରେ। ତ ସେଥିଲାଗି ମୁଁ ଏଇଠି ଯାହା ବି ଥିଲା ବର୍ତ୍ତନ, ଯାହା ବି ମର୍ଣ୍ଣିଂରେ କ୍ଲିନ୍ କରିଥିଲି ବ୍ରେକଫାଷ୍ଟ କରିସାରିଲା ପରେ, ସେସବୁ ବର୍ତ୍ତନକୁ ଏବେ ତାକୁ ସବୁ ଷ୍ଟାଣ୍ଡରେ ଲଗେଇ ନେଲି। ଆଉ ଯାହା ଚାମଚ ବଗେରା ଯାହା ବି ଥିଲା, ସେସବୁକୁ ଏମିତି ହ୍ୟାଙ୍ଗିଂ କରିକି ଲଗେଇ ନେଲି। ତ ଏଠି ଲଗେଇବା ପରେ ଫ୍ରେଣ୍ଡସ୍, ଏଇଠି ମୋର ମସଲା ବି କଷା ଚାଲିଛି। ଏପଟେ କାଙ୍କଣ ଆଳୁ ବି ମୋର ଏଠି ସିଝିଗଲାଣି। ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ମୁଁ ବନେଇ ଦେଉଛି। ଯଦି କିଛି ନ୍ୟୁ ଷ୍ଟାଇଲରେ ବନେଇଥାନ୍ତି, ତ ଆପଣମାନଙ୍କୁ ସେୟାର କରିଥାନ୍ତି। ତ ନର୍ମାଲ୍ ତ ବନଉଛି, ତ ଫଟାଫଟ ମୁଁ ଏବେ ବନେଇ ନେଉଛି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 12ଟା। ତ ଗୁନୁ ମାମା ଆଜି ଟିକେ ଜଲ୍ଦି ସ୍କୁଲରୁ ପଳେଇ ଆସିଛି। ତ ଦେଖିପାରୁଥିବେ, ଏଠି ଗାଧେଇକି ସେ ରେଡ଼ି, ଆଉ ପାଣି ବଟଲ, ବ୍ୟାଗ୍ ସବୁ ଦେଖିପାରୁଥିବେ, ବେଡ଼୍ ଯାକ ପକେଇ ନେଇଛି। ଆଉ ତ ମୁଁ ଯେହେତୁ ଲଞ୍ଚ ବନଉଥିଲି, ତ ଲଞ୍ଚ ମୋର ସବଜି ତ ରେଡ଼ି ହେଇଯାଇଥିଲା, ତା ସହିତ କାଙ୍କଣ ଆଳୁ ମୁଁ ତାକୁ ସିଝେଇଥିଲି, ସେ ବି ରେଡ଼ି ହେଇଯାଇଥିଲା। ତାକୁ ଖାଲି ପ୍ଲସ୍ ଫ୍ରାଏ କରିବାର ଥିଲା। ତ ଗୁନୁ ମାମା ଆସିଗଲା, ତ ତାକୁ ଏବେ ରେଡ଼ି କରି ତାକୁ ଏବେ ଛାଡ଼ିନେଲି। ତ ଯେହେତୁ ମର୍ଣ୍ଣିଂରୁ ଆଜି ନା ଫ୍ରେଣ୍ଡସ୍, ଗୋଟେ ମିନିଟ୍ ବି ଟାଇମ୍ ନଥିଲା, ଗୋଟେ ପରେ ଗୋଟେ କାମ ହିଁ ଚାଲିଥିଲା। ଯେହେତୁ ହଜବେଣ୍ଡକୁ ଟିଫିନ୍ କରିଦେଲି, ସେ ନେଇକି ଗଲେ। ତା ସହିତ ଗୁନୁ ମାମା ଟିଫିନ୍ ନେଇକି ଯାଇଥିଲା। ତ ଏମିତି ଟିଫିନ୍, ତାପରେ ବାହାର ଝାଡ଼ୁ ପୋଛା, ଏମିତି ହିଁ କରୁ କରୁ ଟାଇମ୍ ହେଇଛି ପୁରା 12ଟା ହେଇଗଲାଣି। ତ ଲଞ୍ଚ କଲା, ତ ମୋତେ ବି ମାନେ ବ୍ରେକଫାଷ୍ଟ କରିବା ପାଇଁ ବି ଆଜି ଟାଇମ୍ ହେଇନଥିଲା। ତ ବାସ୍ ବିସ୍କେଟ୍ ମୁଁ ଏମିତି ହିଁ ରୋଷେଇ କରିବା ଟାଇମ୍ରେ ହିଁ ଖାଇ ଦେଇଥିଲି ଧରିକି। ତ ଏବେ ମୋ ପାଇଁ ବନେଇକି ଆଣିକି ଆସିଛି ଚା। ତ ଚାଲିଲି ଟିକେ ଚା ପିଇ ନେବି। ଆଉ ସେପଟେ କାଙ୍କଣ ଆଳୁ ଫ୍ରାଏ କରିବା ପାଇଁ କଡ଼େଇରେ ଛାଡ଼ି ଦେଇକି ଆସିଛି। ତ ତା ସହିତ ଦେଖିପାରୁଥିବେ, ଏତେ ସାରା କପଡ଼ା ତାକୁ କ୍ଲିନ୍ କରିଥିଲି, ଯାହାକି ଶୁଖି ଯାଇଛି, ତାକୁ ଏବେ ଆଣିକି ରଖିନେଇଛି। ଆହୁରି ଗୁଡ଼େ କପଡ଼ା ଅଛି, ତାକୁ ବି କ୍ଲିନ୍ କରିବି, କାହିଁକି ନା ଏବେ 2 ଡେ ହେଲା ମୁଁ କପଡ଼ା କିଛି ବି କ୍ଲିନ୍ କରିନଥିଲି, ଆଉ ସେଥିଲାଗି ସବୁ କପଡ଼ା ହିଁ ପଡ଼ିଯାଇଥିଲା। ତ କ୍ଲିନ୍ କରିବାକୁ ପଡ଼ିବ। ସେଇଠି କାଙ୍କଣ ଆଳୁ ତାକୁ ଏବେ ଟିକେ ଫ୍ରାଏ କରୁଛି। ଆଉ କିଚେନ୍ ବି ଟିକେ କ୍ଲିନ୍ କରିବି। ବେଶୀ ତ କିଛି ଦେଖିପାରୁଥିବେ ଗନ୍ଦା ହେଇନି। ଯାହା ବି ବର୍ତ୍ତନ ଥିଲା, ଯାହା ଟିକେ ଟିକେ ଯାହା ବର୍ତ୍ତନ ହଉ, ତାକୁ ବି କ୍ଲିନ୍ କରିକି ରଖି ନେଉଛି ସେ ସାଇଡ଼୍ରେ। ତ ମୁଁ ଏବେ ଚାଲିଲି ଫଟାଫଟ ଚାଟା ପିଇ ନେବି। ତାପରେ ଗୁନୁ ମାମାକୁ ଖୁଆଇକି ତାକୁ ଶୁଆଇଲା ପରେ ତ ତା ପାଇଁ ଆଜି ମୁଁ ଗୋଟେ ପ୍ରୋଟିନ୍ ପାଉଡ଼ର ବନେଇବି, ଯାହାକି ଘରେ। ଆଉ ସେଥିଲାଗି ଯାହା ଜିନିଷ ସବୁ ହଜବେଣ୍ଡ ନେଇ ଆସିଛନ୍ତି, ତାଙ୍କୁ କହିଦେଇଥିଲି, ସେ ନେଇ ଆସିଛନ୍ତି। ତ ହବ ଯଦି ଆଜି ଯଦି ତାକୁ ଶୁଆଇଲା ପରେ ତାକୁ ବନେଇବି। ଆଉ କେମିତି କ'ଣ ବନେଇବି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ବି ଆପଣମାନଙ୍କ ଛୁଆଙ୍କୁ ବି ବନେଇକି ଆପଣ ଆରାମସେ ଦେଇପାରିବେ। ବହୁତ ହେଲ୍ଦି ହେଇଥାଏ ଆଉ ମେମୋରି ପାୱାର ବି ବଢ଼ିଥାଏ। ଚାଲି, ଆଉ ବେଶୀ ବକ ବକ ହେଉନି।
ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍ କି 6ଟା। ତ ଲଞ୍ଚ କରିସାରିଲା ପରେ ଫ୍ରେଣ୍ଡସ୍, ତ ମୁଁ ଶୋଇପଡ଼ିଥିଲି, ତ ଆଉ କିଛି ବି ହିଁ ଭିଡ଼ିଓ କରିପାରିନଥିଲି। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ଗୁନୁ ମାମାକୁ ଶୁଆଇଲା ପରେ ମୁଁ ବନେଇବି ବୋଲି। ତ ଗୁନୁ ମାମାକୁ ନା ଫ୍ରେଣ୍ଡସ୍, ଲଞ୍ଚ କରିକି ତାକୁ ଶୁଆଇଲି, ତାପରେ ହଜବେଣ୍ଡ ଆସିଯାଇଥିଲେ। ତ ହଜବେଣ୍ଡଙ୍କର ମୋର ଲଞ୍ଚ କରିସାରିଲା ପରେ ମୁଁ ଭାବିଲି 5-10 ମିନିଟ୍ ରେଷ୍ଟ ନେଇଯିବି, ତାପରେ ଯାଇକି ବନେଇବି। ତ ରେଷ୍ଟ, ମୋତେ ନିଦ ହେଇଯାଇଥିଲା, କାହିଁକିନା ଯେହେତୁ ମୁଁ ମର୍ଣ୍ଣିଂରୁ ପୁରା ଉଠି ଯାଉଛି, ତ ଦ୍ୱିପହରେ ମୋତେ ନିଦ ଆସିଯାଇଥିଲା, ତ ସେଥିଲାଗି ଶୋଇ ପଡ଼ିଥିଲି। ତ ଏବେ ଉଠିକି ଗୁନୁ ମାମାକୁ ଟିକେ ହାଲକା ବ୍ରେକ୍ ଟିଫିନ୍ କରେଇଦେଲି। ତ ଟିଫିନ୍ କରିସାରିଲା ପରେ ଏବେ ଆସିଯାଇଛି କିଚେନ୍କୁ। ତ ଏଠି କିଚେନ୍କୁ କ୍ଲିନ୍ କରିଦେଇକି ଏବେ ମୋ ପାଇଁ ଟିକେ ଚା ବସେଇ ନେଇଛି। ଆଉ ହଜବେଣ୍ଡ ତ ଡ୍ୟୁଟି ହିଁ ଯାଇଥିଲେ ଏରି, ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ସେ ଆସିଲା ବେଳକୁ ତ ହେଇଯିବ କି 7ଟା ହେଇଯିବ। ତ ମୁଁ ଏଇଠି ବନେଇ ଦେଇଛି ମୋ ପାଇଁ ଟିକେ ଚା। ତ ଚା ବନେଇ ସାରିଲା ପରେ ବହୁତ ସାରା ବର୍ତ୍ତନ ଅଛି, ତାକୁ ଯାହାକି ମୋତେ କ୍ଲିନ୍ କରିବାକୁ ପଡ଼ିବ। ତ କ୍ଲିନ୍ କରିସାରିଲା ପରେ ସବୁ କାମ କମ୍ପ୍ଲିଟ୍ କରିସାରିକି ତାପରେ ଯାଇକି ମୁଁ ବନେଇବି। ତ ଗୁନୁ ମାମା ଫ୍ରେଣ୍ଡ ସେପଟ ରୁମ୍ରେ ଏବେ ବସିକି ଖେଳୁଛି ଏକା। ତ ମଝିରେ ମଝିରେ ମାମା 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 ତାର ଚାଲିଛି। ତ ଦେଖିପାରୁଥିବେ, ବେଶୀ ତ ବର୍ତ୍ତନ ନାହିଁ, ବାସ୍ ଅଳ୍ପ ବର୍ତ୍ତନ ଅଛି। ତ ମୁଁ ଭାବିଲି ଚାଲି ବର୍ତ୍ତନକୁ ସବୁ କ୍ଲିନ୍ କରିନେବି, ତାପରେ ଫଟାଫଟ ବନେଇଦେବି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋ ବର୍ତ୍ତନ କ୍ଲିନ୍ ଭିତରେ ମୋ ଚା ବି ଏଇଠି ହେଇଯାଇଛି ରେଡ଼ି। ତ ମୁଁ ଏଇଠି ଚାକୁ ଛାଣି ନେଉଛି, ଚା ସହିତ ଏଇଠି ବିସ୍କୁଟ୍ ନେଇଯାଇଛି। ଆଉ ଦେଖିପାରୁଥିବେ, ଏଇଠି ଗୁନୁ ମାମା ଆସିଯାଇଛି। ତ ଏମିତି ହିଁ ସେ ମୁଁ ଯେବେ ବି କିଚେନ୍ରେ ଥାଏ, ସେ ମୋ ପାଖକୁ ପ୍ରାୟ ଟାଇମ୍ ହିଁ ଆସିଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ଚା ପିଇକି ଏବେ ଆସିଗଲି କି ଆପଣମାନଙ୍କୁ କହିଥିଲି ନା ମୁଁ ଯେଉଁ ବନେଇବି। ତ ଏଇଟା ଦେଖିପାରୁଥିବେ, ଏଇଟା ମୁଁ ନେଇଯାଇଛି କି କାଜୁ, ଏଇଟା ନେଇଯାଇଛି ମୁଁ କଳା ଚଣା, ଯେଉଁଟାକି ବୋଟ ଓଡ଼ିଶାରେ କହନ୍ତି। ଆଉ ଏଇଟାକୁ ମୁଁ ନେଇଯାଇଛି ହେଲା ଆଲମଣ୍ଡ ବାଦାମ। ଆଉ ଏଥିରୁ ମୁଁ ନା ଫ୍ରେଣ୍ଡସ୍ ସବୁ କପ୍ କପ୍ ହିଁ ୟୁଜ୍ କରିବି। ୟାପରେ ଏଇଠି ମୁଁ ନେଇଯାଇଛି ମଖାନା, ଯାହାକି ଏଠି ତ ମିଳିଯାଉଛି, ଓଡ଼ିଶାରେ ମିଳୁଛି କି ନ ମିଳୁଛି ମୁଁ ବି କନଫ୍ୟୁଜ୍ ଅଛି। ଯଦି ଓଡ଼ିଶାରେ ମିଳୁଛି ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ଏବେ ଚାଲିଲି, ଏବେ ବନେଇବା ଷ୍ଟାର୍ଟ କରିନେବି।
ତ ହଁ ଫ୍ରେଣ୍ଡସ୍, ଏଇ ପାଉଡ଼ରକୁ ନା ଆପଣ ଛୋଟରୁ ବଡ଼ ପର୍ଯ୍ୟନ୍ତ ପୁରା ଆରାମସେ ପିଇପାରିବେ। ଆକୁ ନା ଫ୍ରେଣ୍ଡସ୍, ଆପଣ ତ ମିଲ୍କ ସହିତ ବି ଆପଣ ପିଇବେ, କାହିଁକି ନା ମିଲ୍କରେ ବି ବହୁତ ସାରା କ୍ୟାଲସିୟମ୍ ହିଁ ଥାଏ। ଆଉ ଯେଉଁମାନଙ୍କର କ୍ୟାଲସିୟମ୍ ପ୍ରୋବ୍ଲେମ୍ ଥାଏ, ତ ସେଇମାନେ ହିଁ ଆକୁ ଆରାମସେ ୟୁଜ୍ କରିପାରିବେ। ଏହା ସହିତ ଆଇରନ୍ ଯାହାର ବି କମି ଥାଏ ଆଉ ଭିଟାମିନ୍ ଡି ବି ଯାହାର କମି ଥାଏ, ତ ଆକୁ ୟୁଜ୍ କରିବେ ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ରେଜଲ୍ଟ ହିଁ ଆପଣମାନଙ୍କର ଆସିବ। ଆଉ ଯେହେତୁ ଗୁନୁ ମାମା ବହୁତ କମଜୋର ଥିଲା, ମୋତେ ବହୁତ ଜଣ ଏହା ହିଁ ସଜେସନ୍ ଦେଇଥିଲେ କି ତୁମେ ଏମିତି ହିଁ ବନେଇକି ତାକୁ ମିଲ୍କ ସହିତ ଦିଅ, ତ ଦେଖିବ ଆର କିଛି ଫାଇଦା ହିଁ ଅଛି। ତ ମୁଁ ତାପରେ ଟ୍ରାଏ କରିଥିଲି ମିଲ୍କ ସହିତ। ମିଲ୍କ ସହିତ ଦେବା ଦ୍ୱାରା ନା ଗୁନୁ ମାମାର କଫ ହିଁ ଜମିଥିଲା, ତ ସେଥିଲାଗି ମୁଁ ଏବେ ପିଡ଼ିଆସୋର ସହିତ ମୁଁ ଏଇଠି ତାକୁ ଦେଉଛି ଏବେ ବନେଇକି। ତ ଫ୍ରେଣ୍ଡସ୍, ଏଇଠି ଯେହେତୁ ମୁଁ ଗୁନୁ ମାମା ଛୋଟ ଅଛି, ମୁଁ ହାଫ୍ ଚାମଚରୁ ବି କମ୍ ଏଇଠି ମୁଁ ଆକୁ ୟୁଜ୍ କରିକି ଦିଏ, କାହିଁକିନା ଇଏ ଯେହେତୁ ବହୁତ ପ୍ରୋଟିନ୍ ଏଥିରେ ଥାଏ, ତ ଆଇରନ୍ ବି ଥାଏ, କ୍ୟାଲସିୟମ୍ ବି ଥାଏ, ତ ସେଥିଲାଗି ମୁଁ ଏଠି ତାକୁ କମ୍ ହିଁ ଦେଇଥାଏ। ତ ଫ୍ରେଣ୍ଡସ୍, ଏଇଠି ମୁଁ ମଖାନା ନା ଫ୍ରେଣ୍ଡସ୍ 2 କପ୍ ୟୁଜ୍ କରିଛି। 2 କପ୍ରେ ମାନେ 60 ଗ୍ରାମ ମୁଁ ଏଇଠି ମଖାନା ୟୁଜ୍ କରିଛି। ଆଉ ତାକୁ ମୁଁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପୁରା ଫ୍ରାଏ କରିନେଇଥିଲି। ତ ତାକୁ ଫ୍ରାଏ କଲା ପରେ ଏଇଠି ମୁଁ ଆଲମଣ୍ଡ ବାଦାମ ହିଁ ୟୁଜ୍ ମୁଁ ଫ୍ରାଏ କରିଛି। ତ ଆଲମଣ୍ଡ ବାଦାମ ନା ଫ୍ରେଣ୍ଡସ୍, ମୁଁ ଗୋଟେ କପ୍ ହିଁ ୟୁଜ୍ କରିଛି। ତ ଆଲମଣ୍ଡ ବାଦାମକୁ ମୁଁ ଏଇଠି ଫ୍ରାଏ କରିସାରିବା ପରେ, ତ ୟାପରେ ମୁଁ ଏଠି କଳା ଚଣା ବା ଗାଁ ଓଡ଼ିଶାରେ ଯେଉଁ କହନ୍ତି ବୋଟ, କଳା ବୋଟ, ତ ସେଇଟାକୁ ମୁଁ ଏବେ ଫ୍ରାଏ କରିନେଇଛି। ତ ଆପଣ ଚାହିଁବେ ଯଦି ମାର୍କେଟରେ ବି ଏମିତି ଫ୍ରାଏ ବାଲା ବି ମିଳୁଛି, ଆପଣ ଆଣିକି ବି ତାକୁ ଆଉ ଟିକେ ହାଲକା ବି ଫ୍ରାଏ କରିକି ବି ୟୁଜ୍ କରିପାରିବେ। ତ ୟାପରେ ଏଇଠି ମୁଁ କାଜୁ ୟୁଜ୍ କରୁଛି। କାଜୁକୁ ମୁଁ ବି ଏଇଠି ଫ୍ରାଏ କରି ହେଉଛି ହାଲକା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ଜିନିଷ ହିଁ ଛାଡ଼ି ନେଇଛି। ତ ମୁଁ ପ୍ରଥମେ ଯେଉଁଟାକି ବନେଇଥିଲି, ସେଇଥିରେ ମୁଁ ଆଡ଼୍ କରିଥିଲି, ଏଥିରେ ମୋ ପାଖରେ ମିଳିଲାନି। ତ ସେଇଟା ହେଉଛି କି ପମ୍ପକିନ୍ ସିଡ୍, ଯାହାକି ପମ୍ପକିନ୍ କଖାରୁ ମଞ୍ଜି। ତ ଏଠି ତ ଗ୍ରୋସରୀ ସପ୍ ହେଉ କିମ୍ବା
କିମ୍ବା ସୁପର ବଜାରରେ ତ ମିଳିଯାଇଥାଏ। ଯେହେତୁ ମୁଁ ଯାଇନି, ତ ସେଥିଲାଗି ଆଣିପାରିଲିନି। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ମୋର ଏବେ ରେଡ଼ି ହେଇଗଲା। ତ ମୁଁ ଏବେ ଆକୁ ଟିକେ ଥଣ୍ଡା ହେବା ପାଇଁ, ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ତ ହାଲକା ଥଣ୍ଡା ହେବା ପାଇଁ ଆକୁ ହାଲକା ମୁଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେଇଥିଲି। ତ ହାଲକା ଥଣ୍ଡା ହେଇଯାରେ ଆକୁ ବେଶୀ ଆପଣ ଥଣ୍ଡା କରିବେନି। ବେଶୀ ଥଣ୍ଡା କରିବା ଦ୍ୱାରା ନା ମଖାନା ଟିକେ ଫ୍ରେଣ୍ଡସ୍ ରବର ଟାଇପ୍ର ହେଇଯାଇଥାଏ। ତ ଆପଣ ଗରମ ଥିବା ଅବସ୍ଥାରେ, ବେଶୀ ନା, ହାଲକା ଗରମ ଥିବା ଅବସ୍ଥାରେ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଦେଖିପାରୁଥିବେ, ପୁରା ବିଲକୁଲ ପାଉଡ଼ର ଯେସେ ଯେମିତି ହିଁ ସେମିତି ହିଁ ପୁରା ଗ୍ରାଇଣ୍ଡିଙ୍ଗ ଏଠି ହେଇଯାଇଛି। ତ ଏଠି ମଖାନାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବାକି ରଖିଥିବା କାଜୁ ଆଉ ବାଦାମ ଆଉ କଳା ଚଣାକୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରି ନେଉଛି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଫାଷ୍ଟ ଥରକ ବନେଇଥିଲି, ସେଇଟା କି ମୋର ୱାନ୍ ମନ୍ଥରେ ଶେଷ ହେଇଯାଇଥିଲା, କାହିଁକିନା ଯେହେତୁ ମୁଁ, ମୋ ସହିତ ଗୁନୁ ମାମା, ହଜବେଣ୍ଡ ତିନି ଜଣ ଆଗ ଆମେ ହିଁ ପିଉଥିଲୁ। ତ ସେଇଥିଲାଗି ୱାନ୍ ମନ୍ଥରେ ମୋର ଶେଷ ହେଇଯାଇଥିଲା। ଆଉ ଯେହେତୁ ମୋର ଅଣ୍ଟା ବହୁତ ଜୋରରେ ପେନ୍ ହୁଏ, ଆଉ ସେଥିଲାଗି ହଜବେଣ୍ଡ ମୋତେ ବି କହିଥିଲେ, ଯେହେତୁ କ୍ୟାଲସିୟମ୍ ମୋର କମ୍ ଅଛି, ତ ସେଇଟାକୁ ହିଁ ପିଇବା ପାଇଁ। ତ ମୁଁ ବି ୟାକୁ ପିଏ ଆଉ ଏଇଠି ହଁ, ତା ସହିତ ହଜବେଣ୍ଡ ବି ପିଅନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଅଣ୍ଟା ପେନ୍ ହେଉ କିମ୍ବା ଗୋଡ଼ ପେନ୍ ହେଉଛି, ତାକୁ ଆପଣ ବନେଇକି ଆରାମସେ ପିଇ। ତ ଫାଇନାଲ୍ ଫ୍ରେଣ୍ଡସ୍, ଏଇଠି ମୁଁ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ପୁରା ଭଲ ଭାବରେ ଏବେ ମିଶାଇ ନେଲି। ଏବେ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା ଏୟାର କଣ୍ଟେନର୍ ଜାର୍ରେ ଏଇଠି ମୁଁ ଷ୍ଟୋରେଜ୍ କରିକି ରଖି ନେଉଛି। ଆପଣ ବି ଏମିତି ହିଁ ଏୟାର କଣ୍ଟେନର୍ ଜାର୍ରେ ହିଁ ଷ୍ଟୋରେଜ୍ କରି ରଖିବେ, କାହିଁକିନା ଯେହେତୁ କାଜୁ ଆଉ ବାଦାମରୁ ତେଲ ଲିକେଜ୍ ହେଇଥାଏ, ଆଉ ଏମିତି ନର୍ମାଲ୍ କଣ୍ଟେନର୍ ରଖିବା ଦ୍ୱାରା ବହୁତ ଜଲ୍ଦି ଖରାପ ହୋଇଯିବାର ଚାନ୍ସ ଥାଏ। ତ ଆପଣ ଏମିତି ହିଁ ରଖିନେବେ, ତ ଆରାମସେ ଇଏ 2 ମନ୍ଥରୁ 3 ମନ୍ଥ ରହିବ, କିଛି ବି ଖରାପ ହେବନି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋର ଏବେ ରେଡ଼ି। ତ ଚାଲିଲି, ବାଏ ବାଏ।